ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଅଧୀନରେ ମାଇ ବାଛୁରୀ ପାଳନକାରୀଙ୍କୁ ଓମ୍ଫେଡ୍ ତରଫରୁ ଗୋଖାଦ୍ୟ ବଣ୍ଟନ। ଖଲିକୋଟସ୍ଥିତ ପ୍ରାଣୀ ଚିକିତ୍ସାଳୟ କାର୍ଯ୍ୟାଳୟ ପରିସରରେ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ମାଧ୍ୟମରେ ଖଲିକୋଟ ବ୍ଲକର 31 ଜଣ ଦୁଗ୍ଧ ଚାଷୀ, ଯେଉଁମାନେ କୃତ୍ରିମ ପଦ୍ଧତିରେ ଗାଈଙ୍କଠାରୁ କେବଳ ମାଇ ବାଛୁରୀ ଜନ୍ମ ଦେଇଛନ୍ତି, ସେହି ବର୍ଗର ଚାଷୀମାନଙ୍କୁ 4 ମାସଠାରୁ 26 ମାସ ପର୍ଯ୍ୟନ୍ତ 50% ରିହାତିରେ ଓମ୍ଫେଡ୍ ସହାୟତାରେ ଗୋଖାଦ୍ୟ ବଣ୍ଟନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଖଲିକୋଟ ବ୍ଲକ ଗୋଷ୍ଠୀ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ସୌମ୍ୟରଞ୍ଜନ ରାଉତ, ସହକାରୀ ଗୋଷ୍ଠୀ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ସତ୍ୟବ୍ରତ ଖାଡ଼ଙ୍ଗା ଏବଂ ଅନ୍ୟାନ୍ୟ କର୍ମଚାରୀମାନଙ୍କ ସହ ପୁରୁଷ ଓ ମହିଳା ଚାଷୀମାନେ ଉପସ୍ଥିତ ଥିଲେ।
ମାଇ ବାଛୁରୀ ପାଇଁ ଆଜି ଆମର ସବସିଡାଇଜ୍ ରେଟ୍ରେ 20 ଜଣ ବେନିଫିସିଆରୀଙ୍କୁ ଆଜି ଦାନାର 100 କେଜି ଲେଖା ଦାନା ଦିଆଯାଇଛି। ଆଉ ଆମେ ଏଇ ସ୍କିମ୍ରେ ଆମେ ଚାହୁଁଛୁ ସବୁ ଚାଷୀମାନଙ୍କୁ ଗୋ ସୁଗମ ପୋର୍ଟାଲରେ ଅପଲୋଡ଼ କରିବେ ଓ ଏହାର ଲାଭବାନ ନେଇପାରିବେ। ଧନ୍ୟବାଦ।
ଆପଣଙ୍କ ପରିଚୟଟା?
ମୋ ନାଁ ହେଉଛି ସଞ୍ଜୀବ କୁମାର ଦାସ। ଆମ ଫାର୍ମଟା ଅଛି ପାଣିଆ ପାଖରେ। ଆଉ ସେଠି ଆମର ଗାଈ ଫାର୍ମ କରାହେଇଛି। ଗିର୍ ଗାଈ, ଦେଶୀ ଗାଈ, ବିଭିନ୍ନ ପ୍ରକାର ଗାଈ ଅଛି। ଆଉ ସରକାରଙ୍କର ଏଇଟା ଭଲ ଗୋଟେ ସ୍କିମ୍ ଆରମ୍ଭ କରିଛନ୍ତି। ସେଥିରେ ମାଇ ବାଛୁରୀ ପାଇଁ ସେକ୍ସ ସର୍ଟେଡ଼ ସିମେନ୍ ଦିଆହେଉଛି ଆଉ ବାଛୁରୀ ବଢ଼ିବା ପାଇଁ ଭଲ ଖାଦ୍ୟ ମଧ୍ୟ ଦିଆହେଉଛି। ଆଉ ଏଇଟା ସ୍କିମ୍ଟା 4 ମାସରୁ 26 ମାସ ଯାଏଁ, କେତେ ମାସ, 26 ମାସ ଯାଏଁ ରେଗୁଲାରଲି ଏଇଟା ଦେଲେ ଭଲ ଭଲ ମାଇ ବାଛୁରୀ ଭଲ ଡେଭଲପମେଣ୍ଟ ହେବ। ତାପରେ ଏଇଟା ଗୋଟେ ଭଲ ସ୍କିମ୍, ଯେଉଁଥିରେ କି ସେକ୍ସ ସର୍ଟେଡ଼ ସିମେନ୍ ଗଭର୍ଣ୍ଣମେଣ୍ଟ ମାନେ ପ୍ରୋଭାଇଡ଼ କରୁଛନ୍ତି, ଆସିକି ଇଞ୍ଜେକ୍ସନଟା ଦେଉଛନ୍ତି। ଆଉ ସେଥିପାଇଁ ଆମେ ବହୁତ ଖୁସି।